4 ବର୍ଷର ଶିଶୁକୁ ମାରି ପୋତିଦେଲା ନୃଶଂସ ମା। କନ୍ଧମାଳ ସାରଙ୍ଗଗଡ଼ ଥାନା ଅନ୍ତର୍ଗତ ଗୁଟିଙ୍ଗିଆ ଗାଁରେ ଘଟଣା ଘଟିଛି। ଜନ୍ମକଲା ମା ପଦ୍ମିନୀ ଦଣ୍ଡିଆ ନିଜ 4 ବର୍ଷର ଶିଶୁକନ୍ୟା ସୁରେଖା ଦଣ୍ଡିଆକୁ ମାରି ଗାଁ ନିକଟସ୍ଥ ଜଙ୍ଗଲରେ ପୋତି ଦେଇଥିବା ଜଣାପଡ଼ିଛି। ତେବେ କାହିଁକି ହତ୍ୟା କରିଛି ତାହା ସ୍ପଷ୍ଟ ହୋଇନାହିଁ। ଖବର ପାଇ ସାରଙ୍ଗଗଡ଼ ପୋଲିସ ବାଡ୍ରିମୁଣ୍ଡା ଜଙ୍ଗଲରୁ 4 ବର୍ଷର ଶିଶୁକନ୍ୟାର ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛି। ପଦ୍ମିନୀ ଦଣ୍ଡିଆ ବିବାହର ରାକେଶ ଦଣ୍ଡିଆ ନାମକ ଜଣେ ବ୍ୟକ୍ତିଙ୍କୁ ବିବାହ କରିଥିଲେ। ପାରିବାରିକ କଳହକୁ ନେଇ ଦୀର୍ଘ 4 ବର୍ଷ ହେବ ସ୍ୱାମୀ ସ୍ତ୍ରୀ ଅଲଗା ରହୁଥିଲେ। ଶନିବାର ଝିଅକୁ ମାରି ଜଙ୍ଗଲରେ ପୋତି ଦେଇଥିବା ଅଭିଯୋଗ ହୋଇଛି। ତେବେ ହତ୍ୟାକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ଅଭିଯୁକ୍ତ ପଦ୍ମିନୀ ଦଣ୍ଡିଆକୁ ଅଟକ ରଖି ପଚରାଉଚୁରା କରୁଛି ପୋଲିସ।
ହଁ, ଆଜି ବିପିନ ବେହେରା ସିଏ ଆଜି ଅଭିଯୋଗ କରିଥିଲେ। ତାଙ୍କ ଘର ଗୋଟିଙ୍ଗିଆ। ସେ ଅଭିଯୋଗ କରିଥିଲେ ତାଙ୍କର ଝିଅ ଏବଂ ନାତୁଣୀ ପ୍ରାୟ 4 ଦିନ ହେଲାଣି ଘରୁ କୁଆଡ଼େ ପଳେଇଥିଲେ, ନିଖୋଜ ଥିଲେ। ଆଉ କାଲି ତାଙ୍କ ଝିଅକୁ ଧରିଲା ପରେ ସିଏ କହିଲା ତାଙ୍କ ନାତୁଣୀକୁ ସେ କେଉଁଠି ମାରି ଦେଇଛି ବୋଲି କହିଲା। ସେ ଜାଗା ନାଁ ହେଉଛି ଆରଗେଡ଼ିର ବାଣ୍ଡିରିମୁଣ୍ଡା ବୋଲି ଗୋଟେ ପାହାଡ଼ ଜାଗା ଅଛି, ଜଙ୍ଗଲ ଭିତରେ ସେ ତାକୁ ମାରିକି ରଖିଛି ବୋଲି କହିଲା, ମାରି ଦେଇଛି ବୋଲି କହିଲା। ଆମେ ତାଙ୍କ ଝିଅର ଷ୍ଟେଟମେଣ୍ଟ ଅନୁସାରେ ଆମେ ଆଜି ପୋଲିସ ଟିମ୍, ସାଇଣ୍ଟିଫିକ୍ ଟିମ୍ ସବୁ ଆସି ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ଆଜି ତାଙ୍କର ଇନକ୍ୱେଷ୍ଟ ହେଲା। ହେଲା ପରେ ବର୍ତ୍ତମାନ ଆମର ଡେଡ୍ ବଡ଼ି ପୋଷ୍ଟମର୍ଟମ୍ ପାଇଁ ପଠାହେଇଛି। ତାପରେ ଆସିଲା ପରେ ଯାହା ଇନଭେଷ୍ଟିଗେସନ୍ ଯାହା ବାହାରିବ। ବର୍ତ୍ତମାନ ଆକ୍ୟୁଜ୍ ଆମର ଡିଟେନ୍ ହେଇଛନ୍ତି।